ଖାଲି ଟ୍ରେଲର ଅଛି, ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା। Let's go. Hello guys, ମୁଁ ଆପଣଙ୍କର ପ୍ରିୟ କୃଷ୍ଣା। ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ମାନେ ଆମେ ଆସିଛୁ ସମୁଦ୍ର ବୁଲିବାକୁ, ଯାହାକି ସମୁଦ୍ରରେ କ'ଣ କ'ଣ ଅଛି ନାହିଁ। ତାପରେ ଆମ ଘରଠୁ ବହୁତ କମ୍ ବାଟ ସମୁଦ୍ର। ଆଉ ଆଜି ଆସିଛେ ବୁଲିବାକୁ। ଆସ, ଟାଇମ୍ ୱେଷ୍ଟ ନ କରି ଯିବା, ବୁଲିବା, ବହୁତ ଏନ୍ଜୟ କରିବା। ଆଉ ସମୁଦ୍ରରେ କେମିତି କ'ଣ ମାଛଜୀବୀ ଯେଉଁ ଅଛନ୍ତି, ମତ୍ସ୍ୟଜୀବୀ ଯେଉଁ ମାଛ ଧରୁଛନ୍ତି, ତାପରେ ଡଙ୍ଗା ଏ ସେ ବହୁତ କିଛି ଜିନିଷ ଅଛି। ମୋ ସାଙ୍ଗରେ ଆସନ୍ତୁ, ଆଉ ବହୁତ ସାରା ଭିଡ଼ିଓ ଅଛି, ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମୋ ସାଙ୍ଗରେ ଆସନ୍ତୁ, ଭଲ। ସମୁଦ୍ର ସାଇଡ଼୍ରେ ଦେଖନ୍ତୁ ଝାଉଁ ଗଛ ଲାଗିଛି। ତାପରେ ସମୁଦ୍ର ପାଖାପାଖିରେ ମଧ୍ୟ ବନି ଗଛ ଲାଗିଛି, ଆଉ ଆପଣଙ୍କର କାଜୁ ଗଛ ବି ମଧ୍ୟ ଆ ଭିତରେ ଅଛି। ଦେଖନ୍ତୁ, ଆମେ ସମୁଦ୍ର ପାଖାପାଖି ହେଇଗଲୁ। ବହୁତ ସୁନ୍ଦର ପ୍ଲେସ୍ଟେ। ବର୍ତ୍ତମାନ ଆମେ ସମୁଦ୍ର ପାଖରେ ପହଞ୍ଚିଗଲୁ। ଆଉ ସମୁଦ୍ର ପାଖରେ ଯେଉଁ ପବନ, ଆପଣ ଅଲଗା ପ୍ରକାର ମଜା ପାଇବେ, ଯେ କି ଏସି ରୁମ୍ରେ ବସିଥିବେ କିନ୍ତୁ ଏତେ ସୁନ୍ଦର ପବନ ଲାଗୁନଥିବ ଯେମିତି ସମୁଦ୍ର ପାଖରେ ପବନଟା ଲାଗେ। ଆଉ ବହୁତ ନ୍ୟାଚୁରାଲ୍ ପବନଟା ମଧ୍ୟ ଲାଗେ। ଆଉ ଦେଖୁଥିବେ ପାଣି କେମିତି ଜୁଆର ମାରିକି ଆସୁଛି, ଯେ କି ଆମର ଏଠି ସବୁବେଳେ ପୁରୀରେ ଯେମିତି ସବୁବେଳେ ଜୁଆର ମାରିକି ଆସେ ପାଣି ପାଖକୁ କୂଳ ପର୍ଯ୍ୟନ୍ତ, ଆମର ସେମିତି ପୁରା ପାଖ ପର୍ଯ୍ୟନ୍ତ ଆସେ ପାଣି ସବୁବେଳେ କୂଳ ପର୍ଯ୍ୟନ୍ତ। ଆଉ ମତ୍ସ୍ୟଜୀବୀ ମାନେ ଭିତରେ ଅଛନ୍ତି, ଆଉ ଯିବା ତାଙ୍କ ପାଖରେ ଦେଖିବା କେମିତି କ'ଣ ଡଙ୍ଗାରେ ସବୁ ମାଛ ଧରୁଛନ୍ତି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ମା ପାଣି ମାନେ ସାଇଡ଼୍ ଯେଉଁ ମାଡ଼ ହେଉଛି, ଯେଉଁ ଆବାଜଟା ପୁରା ରାତିରେ ଦେଖିବେ ନିହାତି ଭାବେ ଡରିଯିବେ, କ'ଣ କେମିତି ଆବାଜ ହେଉଛି, ଗୁପ୍ ଗୁପ୍ ଆବାଜ, ଡିଜେ ଭଳି ଆବାଜ ପୁରା। ଆସନ୍ତୁ ଯିବା, ଭିତରକୁ ଯିବା, ଆଉ ପାଣିରେ ଟିକେ ଗୋଡ଼ ବୁଡ଼େଇକି ଆଉ ଥଣ୍ଡା ପାଣିର ମଜା ଟିକେ ନେବା। ଆଉ ଭଲ ବାପରେ, ପାଣି ପୁରା ଅଲଗା ପ୍ରକାର ଆସୁଛି।
ଦେଖନ୍ତୁ, ଏ ସମୁଦ୍ର ଆପଣଙ୍କର ବାହାନଗା ବ୍ଲକରେ ଯାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଇଏ ଡଙ୍ଗା ସବୁ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଏ ଡଙ୍ଗା ଯେଉଁଠି ସବୁ ଯାଇକି ରହୁଛି ଷ୍ଟାଣ୍ଡରେ, ଆମେ ସେଇଠିକି ଯିବା। ଆସନ୍ତୁ, let's go.
ବର୍ତ୍ତମାନ ଦେଖନ୍ତୁ ପାଣି ଭିତରେ ମଇଁଷି ମାନେ ପାଣିରେ ପଡ଼ିଛନ୍ତି, ଯେ କି ତାଙ୍କ ବଡି ଗରମ ହେଇଯାଇଛି। ସ୍ୱାଭାବିକ ମଇଁଷିଙ୍କ ବଡ଼ିଟା ସବୁବେଳେ ଗରମ ଥାଏ, ଆଉ ସେମାନେ ପାଣିରେ ପଡ଼ିକି ଆଉ ପାଣି ଭିତରେ ଥଣ୍ଡା ପାଣିର ଏନ୍ଜୟଟା ନେଉଛନ୍ତି। ଆମେ ତାଙ୍କୁ ଟିକେ ଡିଷ୍ଟର୍ବ କରିବା। ଆସନ୍ତୁ ଦେଖିବା କେମିତି କ'ଣ ଡିଷ୍ଟର୍ବ ଟିକେ କରିବା ତାଙ୍କୁ। ଉଠିବାକୁ ନାରାଜ ହେଇଗଲେଣି। ଆସ ଦେଖିବା କେତେ କ'ଣ ମାଛ ଧରିଛନ୍ତି। ବାପରେ, ମାଛ ଧରିକି ଆସିଛନ୍ତି। ଏ ଭାଇ, ଆମକୁ ଦୁଇଟା ଦିଅ। ବାପରେ ବାପ, ମାଛ ପ୍ରବଳ। ଭାଇ, ଆମକୁ ଦବ ନା ମାଛ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭିତର। ଦେଖିପାରୁଥିବେ।
ଏ ମାଛ ଦେଖିପାରୁଥିବେ ନା, ବହୁତ ସୁନ୍ଦର ଭାବେ ପିଟିକି ଝାଡ଼ୁଛନ୍ତି। ଏମିତିକା ଝାଡ଼ି ପାରିବେନି ଆପଣ। ଆପଣ ନିହାତି ଭାବେ ଗୋଟେ ଗୋଟେ କରି କାଢ଼ିଥାନ୍ତେ। ଆପଣ ହେଇଥିଲେ, ଯିଏ ବି ହଉ, ମୁଁ ବି ହେଇଥିଲେ ବି ଗୋଟେ ଗୋଟେ କରି କାଢ଼ିଥାନ୍ତେ। ହେଲେ ଆଙ୍କର ଦେଖନ୍ତୁ କାଢ଼ିବାର ଷ୍ଟାଇଲ୍। ଉପରେ ଜରି ଲଗେଇଛନ୍ତି। ଇଏ ଯେତେ ଜୋରସେ ବାଡ଼େଇବେ, ଉପରେ ଜରିରେ ବାଡ଼େଇକିନା ତଳେ ମାଛ ପଡ଼ିଯିବ। ଆଉ ଇଏ ଆପଣଙ୍କର ଦେଖନ୍ତୁ କାଢ଼ିବାର କେତେ ସୁନ୍ଦର ଭାବେ ପ୍ରଣାଳୀ, ପିଟି ଦେଉଛନ୍ତି, ସବୁ ମାଛ ଝଡ଼ିକି ରହିଯାଉଛି।
ଘିନି ହେଇଛି କଞ୍ଚା ଲଙ୍କା ଆଣି ବସି ଏକା ଏକା ବସି ଖାଇ ଦଉଛି। ମୋର ଅଛି ନା, ମୁଁ ଖାଇବି ନା? ତରକାରୀ କାହିଁ କିଛି ଜାଣିନ ତ?
ଆମ୍ବୁଲ, ପିଆଜ।
ତରକାରୀ କିସ ହବ? ତରକାରୀ ଦରକାର ନାହିଁ।
ଖାଇଦେଇ ପୁଣି ଚଢ଼ିବ ଗାଡ଼ିରେ ନାଇଁ ସବୁ?
ନା, ଖାଇକି ଖାଇଥିଲେ ସେଠି ତରକାରୀ କରି ନେଇଥିଲେ।
ଆଚ୍ଛା, ଭିତରେ ସମୁଦ୍ର ଭିତରେ ତାପରେ?
କେତେ ଦିନ ହେଲା ଯାଇଲ?
କାଲି।
କେତେବେଳେ?
ରାତି 12ଟା।
ରାତି 12ଟାରେ ଯାଇକି ଆଜି ଆସିଲ ଏବେ। ବର୍ତ୍ତମାନ ଟାଇମ୍ ହେଲାଣି କେତେ? ଗୋଟେ?
ଗୋଟେ ହେଲାଣି।
ମୋଟା ହଉ ମୋଟା ହଉ କିଛି।
ତ ସେଇଠି ଭାତ ରନ୍ଧା ହେଲା।
ତ ଡଙ୍ଗା ଭିତରେ ଭାତ ରାନ୍ଧି ଖାଉଛ? ଏଁ ବାବା, ଆଉ ତ ତରକାରୀ କରୁଛ ଯେଉଁ, ସେ କେଉଁ ପାଣି କେଉଁଠୁ ଆଣୁଛ? ଏ ସମୁଦ୍ର ପାଣି?
ପାଣି ପୁରା ନେଉଛୁ।
ଏସବୁ ତମର ନା? ବୋଧିଆ ତମର ମାଛ କାହିଁ ସଇଲାଣି? ଆଉ ପୁରା ହିରୋ ହେଇଯାଇଛ ତମେ ଆଜି ପୁରା।
ବର୍ତ୍ତମାନ ଦେଖୁଥିବେ ଆପଣମାନେ, ମାଛର ନିଲାମ ଚାଲିଛି। ଯିଏ ଅଧିକ ନିଲାମ ଡାକିବ ସେ ମାଛ ନେବ।
200, 200, 200, 200, 200, 250, 250, 300, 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 300।
ପୁରା ମାଛ ନିଲାମ ଡକା ହଉଛି ଆଉ।
ଦେଖନ୍ତୁ, ଏଠି ଜଣେ ଡିଲର ରହିଛନ୍ତି। ସେ ମାଛ ସବୁ ନେଇକି କିଣିକି ପ୍ୟାକିଂ ଚଲେଇଛନ୍ତି, ଯେ କି ତାଙ୍କର ଆଇସି ଦେଇକି ମାଛ ପ୍ୟାକିଂ ଚାଲିଛି। ବାହାର ଷ୍ଟେଟକୁ ଯିବ, ପଞ୍ଜାବ, ହରିୟାଣା, ଚେନ୍ନାଇ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ମେସିନଟେ ଲାଗିଛି, ଯେ କି ବରଫକୁ ପକେଇଲେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ପୁରା ଗୁଣ୍ଡ କରିକି କାଢ଼ିବ। ଦେଖନ୍ତୁ, ମେସିନଟିକୁ ପୁରା ଗ୍ରାଇଣ୍ଡିଙ୍ଗ ଚାଲିଛି।
କଣ୍ଡେନ୍ସର ହେଉଛି ସେଟା। ଆଉ
ଇଏ ହେଉଛି ଆପଣଙ୍କର ଆଇସ୍ ଫ୍ୟାକ୍ଟ୍ରି। ଦେଖନ୍ତୁ କେମିତି ଆଇସ୍ ତିଆରି ହେଉଛି।
ଟାଙ୍କିରେ ଆର ସାଇଡ଼ରେ।
ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆଇସ୍ ହେଇସାରିଛି। ହେଲା ଭାଇ, ଟିକେ ଧରନ୍ତୁ।
ହଁ, ନିହାତି। କରାଯାଏନି, ସିଷ୍ଟମରେ କରାଯିବ।
ଅଛି।
ଆମେ ଏମିତି ହିଁ ଟେକିଦେଲୁ।
ଦେଖିପାରୁଥିବେ, ପୁରା ଇଏ ବରଫ ହେଇସାରିଛି ଅଲରେଡ଼ି। ତାପରେ କଟିଂ କରିବା ପାଇଁ ମେସିନ୍ ଅଛି। କଟିଂରେ ମେସିନ୍ରେ ବି କଟିଂ ହେଇଯିବ। ହଁ।
ତା ବରଫ ଟାଙ୍କି ହେଉଛି ଏଇଟା।
ଏ ଟ୍ରକ୍ଟା କେଉଁଠିଆ ଟ୍ରକ୍ ଏଟା? କୋଲକାତା?
କେରଳ।
କେରଳା। ବର୍ତ୍ତମାନ ଦେଖୁଛନ୍ତି, ଗାଡ଼ି ଆସି ପହଞ୍ଚିଲା କେରଳା ଟ୍ରକ୍, ଯାଇକି କେରଳା ପଳେଇଯିବ ବର୍ତ୍ତମାନ ମାଛ ନେଇକିନା। ବହୁତ ଆଡ଼ୁ ମଧ୍ୟ ଆସୁଛନ୍ତି, ଆନ୍ଧ୍ର, କେରଳା, ବହୁତ ଅଲଗା ଅଲଗା ଏରିଆରୁ ମଧ୍ୟ ଆସୁଛନ୍ତି। ମାଛ ସବୁ ସପ୍ଲାଏ ହେଉଛି ଏଠୁ।
ଇଏ ଜଣେ ହେଉଛନ୍ତି ଆମର ଡିଲର, ଯିଏକି ବଡ଼ ଡିଲର ଇଏ। ତାଙ୍କ ପାଖରେ ବହୁତ ସାରା ମାଛ, ଭେରାଇଟି ପ୍ରକାର ମାଛ ମଧ୍ୟ ଇଏ କିଣିପାରନ୍ତି। ଆଉ ଆଙ୍କର ବହୁତ ଆଡ଼କୁ ଯାଏ ମାଛ, ବେଶୀ ଗାଡ଼ି ଆଙ୍କ ପାଖରେ ଲାଗେ। ଦେଖିପାରୁଥିବେ, ବହୁତ ସାରା ଲୋକ ମଧ୍ୟ ଏଠି କାମ କରୁଛନ୍ତି।
ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜ୍ଞା ହଁ, ବେଲ୍ ଆଇକନ୍ଟାକୁ ଟଙ୍କିନା ଟିପିଦେବେ।
ହଁ।